ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆଇବିର ଯେଉଁ କନକ୍ଲେଭ୍ ଚାଲିଛି ରାୟପୁରରେ, ତ ମୁଁ ଆସିକି ପହଞ୍ଚିଛି। ଆପଣମାନେ ଯେଉଁମାନେ ବି ଆସିଛନ୍ତି, ମୋତେ ମେସେଜ୍ କରିବେ। ଯେଉଁମାନେ ବି ନ ଆସିଛନ୍ତି, ମୁଁ ଆପଣଙ୍କୁ ତ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ତଥାପି ମୁଁ ଆପଣଙ୍କୁ ସବୁକିଛି ଟିକେ ଟିକେ ବୁଲିକି ଦେଖାଉଛି। ରୁମ୍ ବି ବହୁତ ଭଲ ବି ଦେଇଛନ୍ତି, କିଛି ସେମିତି ଖରାପ ନାହିଁ। କ'ଣ କ'ଣ ସବୁ ଅଛି ତାପରେ ଦେଖାଉଛି। କାଲି ଦିନରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଆସିପାରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଦେଖିପାରିବେ କନକ୍ଲେଭ୍ କେମିତି କ'ଣ ଚାଲିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ୍ ମାନେ କନକ୍ଲେଭ୍ ଦେଖେଇବି। ତା ଭିତରେ ମୁଁ ମୋର ରୁମ୍ ଦେଖେଇବି, ସବୁ ଜିନିଷ ଦେଖେଇବି, କେତେ ନମ୍ବର ରୁମ୍ରେ ଅଛି ବି ଦେଖେଇବି। ଯଦି ଆପଣମାନେ କିଏ ଆସିଥିବେ, ମୋତେ କମେଣ୍ଟ କରନ୍ତୁ, ନହେଲେ କଲ୍ କରନ୍ତୁ, ଜାଣିପାରିବା, ଦେଖା ବି ହେଇପାରିବା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ପୁରା ଭ୍ୟୁଟା ଦେଖାଉଛି। ପୁରା ମୋ ରୁମ୍ ବାହାରୁ ଗୋଟେ ବାଲକୋନିର କେମିତି ଦେଖାଯାଉଛି, ଯେଉଁଟା ଆମେ ଉମିଆ ଗାର୍ଡ଼େନ୍ ହୋଟେଲରେ ଅଛୁ। ଦେଖିପାରୁଥିବେ, ପୁରା ଭ୍ୟୁ ଦେଖନ୍ତୁ ଉମିଆ ଗାର୍ଡ଼େନର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ନେଇଯାଉଛି, ଟୋଟାଲ୍ ଆପଣଙ୍କୁ ଦେଖେଇବି ସବୁ ଯାକ। ସାଇଡ଼୍ରେ ବି ସୁଇମିଂ ପୁଲ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାକୁ ନେଉଛି, ଟୋଟାଲ୍ ଆପଣଙ୍କୁ ବୁଲେଇକି ଦେଖାଉଛି। କାଲି ଦିନରେ ଟିକେ ଭଲସେ ବୁଲେଇକି ଦେଖେଇବି, କାରଣ ଅନ୍ଧାରରେ ଭଲସେ ଭିଡ଼ିଓ କରିହେଲାନି। ଚାଲନ୍ତୁ, ଭିଡ଼ିଓ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆମେ ଯେଉଁମାନେ ନନଭେଜ୍ ଖାଉଛନ୍ତି ଏପଟେ ଖାଉଛନ୍ତି, ଯେଉଁପଟେ ଭେଜ୍ ଖାଉଛନ୍ତି ମୁଁ ବି ଆପଣଙ୍କୁ ଦେଖେଇବି। ନନଭେଜ୍ରେ ଯେହେତୁ ମୋର ମଙ୍ଗଳବାର ଦିନ ନନଭେଜ୍ ଚଳେ, ସେମିତି କିଛି ନାହିଁ, ସେଥିପାଇଁ ମୁଁ ମୋର ଏପଟକୁ ଆସିଛି ନନଭେଜ୍ ଖାଇବା ପାଇଁ। ମୁଁ ମଧ୍ୟ ନନଭେଜ୍ ଖାଇଲି। ବର୍ତ୍ତମାନ ଡିନର୍ କଲୁ, ତାପରେ ଲଞ୍ଚ ବି ମଧ୍ୟ ଏଇଠି କରୁଥିଲୁ। ତାପରେ ମୋ ସାଙ୍ଗରେ ଜଣେ ଯିଏ ଆସିଛନ୍ତି, ସିଏ ଭେଜ୍ ଖାଇଲେ, ସିଏ ସେଥିପାଇଁ କି ଭେଜ୍ ସେପଟକୁ ବି ମୁଁ ଦେଖେଇବି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଭିଡ଼ିଓ ଏତେ କ୍ଲିଅର୍ ଆସୁନି, ତଥାପି ମୁଁ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ବହୁତ ବଡ଼ ହଲ୍ଟେ ଥିଲା, ବହୁତ ଲୋକ ମଧ୍ୟ ଆସିଛନ୍ତି। ମହାରାଷ୍ଟ୍ର, ୟୁପି, ପାଖାପାଖି ଅଲ୍ ଓଭର୍ ଇଣ୍ଡିଆରୁ ବି ବହୁତ ଫାର୍ମର ଆସିଛନ୍ତି, ଯେଉଁଟାକି ଆଇବିର ଗୋଟେ ବିଗେଷ୍ଟ କନକ୍ଲେଭ୍ ହେଉଛି, ଯେଉଁଟାକି ରାୟପୁର ଛତିଶଗଡ଼ରେ, ଆପଣମାନେ ବି ଜାଣିଥିବେ। ତ ମୋତେ ଲାଗୁଛି ଆଇବି ହିଁ ଗୋଟେ କମ୍ପାନୀ ଯିଏକି ଏଇ ପ୍ରକାର ପ୍ରୋଗ୍ରାମ୍ ଆରେଞ୍ଜ କରିଛି। ଏଠି ଆମେ ଦେଖିଲୁ ଗୋଟେ ସେଲ୍ଫି ପଏଣ୍ଟ ଲାଗିଛି। ମୋତେ ଲାଗୁଥିଲା ଯେମିତି ଷ୍ଟାଚୁ ଦୁଇଟା ଠିଆ ହେଇଛନ୍ତି, କିନ୍ତୁ ମୁଁ ତା ପାଖକୁ ଗଲି। ପାଖକୁ ଯାଇକି ଦେଖିଲା ପରେ ନାଇଁ, ରିଏଲି ଦୁଇ ଜଣ ଠିଆ ହେଇଛନ୍ତି, ଦୁଇ ଜଣ ଠିଆ ହେଇଛନ୍ତି। ପିଲା ସବୁ ଗଦା ହେଇକି ସେଠି ଫଟୋ ଫଟୋ ନେଉଛନ୍ତି। ମୋତେ ଏତେ ଫଟୋ ମୋଟୋ ସୁଟିଂର ପସନ୍ଦ ଆସେନି। ମୋର ଚାଲିଲି। ବର୍ତ୍ତମାନ ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ଆଇବିର ବହୁତ ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି, କାରଣ ଯେଉଁମାନେ ବିଜନେସ୍ କରୁଥିବେ ଆପଣମାନେ ବି ଜାଣିଥିବେ। କାରଣ ମୁଖ୍ୟ ଜିନିଷ ହେଉଛି ଆଜିକାଲି ସେଲ୍ଫି ନେଲେ ଯେଉଁଠି ଆପଣ ପୋଷ୍ଟ କରିବେ, ସେଠି ଆଇବିର ଲୋଗୋ ପାଇବେ, ଭାଇରାଲ୍ ବି ହେବ, ଆଇବି ବି ଫେମସ୍ ହେବ। ଆଉ ସେଲ୍ଫିର ଗୋଟେ ଆଜିକାଲି ଚାହିଦା ଆପଣ ଦେଖିପାରୁଥିବେ। ଏଠି ବି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ସେଲ୍ଫି ପଏଣ୍ଟ ପାଖାପାଖି ମୁଁ ଭାବୁଛି ଛଅ ସାତଟା କରିଛନ୍ତି। ଦେଖନ୍ତୁ, ଆବିସିକି ଏକ୍ସପୋର୍ଟ କରୁଛନ୍ତି, ମାନେ ଏକ୍ସପୋଜ୍ କରୁଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ସମସ୍ତେ ପ୍ରାୟ ସେଲ୍ଫି ନେଉଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଆଗକୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ଆମେ ଅଛୁ ଓମେୟା ଗାର୍ଡ଼େନରେ, ରାୟପୁରରେ, ଭିଆଇପି ରୋଡ଼, ରାୟପୁର। ତ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ ହୋଟେଲର ଭ୍ୟୁଟେ, କାରଣ ରାତିରେ ମୋର ଏତେ ମୋବାଇଲଟା କ୍ୟାମେରା ଏତେ ଭଲ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ତଥାପି ଯାହା ବି ଦେଖାଉଛି। କାଲି ଦିନରେ ଆପଣଙ୍କୁ ଭଲସେ ଦେଖେଇବି, ତ ମନ ଯଦି ପଡ଼ିଲା। ତ ଦେଖନ୍ତୁ, India's biggest poultry conclave, ABC IB। ତ ଏଇଟା ଆପଣଙ୍କୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ପୁରା ଗୋଟେ ଅଲଗା ସାଇଡ଼୍ରେ। ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଏପଟେ ପୁରା ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ବାହାଦୁର ଅଲିଜି, ତ ମୁଁ ତ ଦେଖିନି କେବେ ବାହାଦୁର ସାର୍ଙ୍କୁ, ତ ଆଜି ବି ମୁଁ ଦେଖିଲି। ଆମ ଫାର୍ମର କିଛି ଫଟୋ ବି ନେଇଛନ୍ତି। କିନ୍ତୁ ତ କାଲି ତ ଯେହେତୁ ଆମର 8 9 ପ୍ରୋଗ୍ରାମ୍ ଅଛି, 8ରେ ଆଜି ସେମିତି କିଛି ନଥିଲା, 9ରେ କାଲି କ'ଣ ଦେଖିବା। India's biggest poultry conclave advertisement ବହୁତ ହେଇଛି, ବ୍ୟାନର ମଧ୍ୟ ବହୁତ ଲାଗିଛି, ଆପଣ ଦେଖିପାରୁଥିବେ ଯେମିତି। ତ ଭିଡ଼ିଓ ମୁଁ ଆପଣ ପାରୁ ତ ପାଖାପାଖି ଗୋଟେ ଭିଡ଼ିଓଟେ ନାହିଁ ମୋ ପାଖରେ। ସେଥିରେ ଟୋଟାଲ୍ ଯେମିତିକି ଆବିସିର ଏକ୍ସପୋର୍ଟ ହେଉଛି, ଆବିସି ଅଏଲ୍ ଅଛି, ଆବିସିର ମାନେ ଅଲଗା ଯେଉଁ ପ୍ରଡ଼କ୍ଟ ଅଛି, ସେଇଟାକୁ ଗୋଟେ ଡେମୋ ଟାଇପ୍ର କରିବି ଦେଖାଉଛନ୍ତି। ଏଇଟାରେ ଆପଣ ଦେଖିପାରୁଥିବେ, ଏଠି ଯେଉଁମାନେ ଭେଜ୍ ଖାଉଛନ୍ତି। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ମୋତେ କାହିଁ ଲାଗୁଛି, ଆପଣମାନଙ୍କୁ ବି ଲାଗୁଥିବ। ତ ଏଇପଟେ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ଆମେ ସେଥିପାଇଁ ଛତିଶଗଡ଼ ଏତେ ଗରମ ହେଉଛି ଯେ ଆମେ ଆଜି ସୁଇମିଂ ପୁଲରେ ଗାଧେଇଲୁ। ଗୋଟେ ଛୋଟ ଭିଡ଼ିଓ ମୋ ପାଖରେ ଥିଲା, ମୁଁ ଆପଣଙ୍କୁ ଅପଲୋଡ଼ କରିଦେଲି। ବହୁତ ଗରମ ଏଠି। ତ ମୁଁ ଏବେ ହୋଟେଲକୁ ଯାଉଛି, ହୋଟେଲର ପୁରା ଭ୍ୟୁ ଦେଖାଉଛି, ରୁମ୍ ଦେଖାଉଛି। ଏମିତିକା ଆମର ହୋଟେଲଟେ ଅଛି। ରୁମ୍ ବହୁତ ଚକାଚକ ମଧ୍ୟ ଅଛି। ତ ଦେଖନ୍ତୁ, ଏପଟେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ପାର୍ଟି ଚାଲିଛି, ଯେଉଁଟାକି ଡ୍ରିଙ୍କ କରିକା। ଆମର ତ ସେଗୁଡ଼ା ଅଭ୍ୟାସ ନାହିଁ। ଏପଟେ ଡ୍ରିଙ୍କ କରିକା ଚାଲିଛି। ମୋ ରୁମ୍ ନମ୍ବର ହେଉଛି 307, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆଜି ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ବହୁତ ନଏଜ୍ ଆସୁଛି, ମୁଁ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।